ନମସ୍କାର, ଜୟ ଶ୍ରୀରାମ। ଏବେ ଆମେ ଅଛୁ କେନ୍ଦୁଝରର ଗୁଣ୍ଡିଚାଘାଗି ୱାଟରଫଲ୍ ଠାରେ। ଆଉ ଦେଖୁଥିବେ କେଡ଼େ ସୁନ୍ଦର ପରିବେଶ ହୋଇଛି, ଚାରିପଟେ ପୁରା ପଥର ଘେରେଇକି ଅଛି। ତାହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଜା ଆସିଯିବ। Stay tune Odia Vlog Talk.
ଗୁଣ୍ଡିଚାଘାଗି waterfall, ଯାହାକି କେନ୍ଦୁଝର ଜିଲ୍ଲାରେ ଯାଉଛି। କେନ୍ଦୁଝର ମାର୍କେଟ ଠାରୁ ଏହାର ଡିଷ୍ଟାନ୍ସ 50 କିଲୋମିଟର, ଘଟଗାଁ ଏଠାରୁ 12 କିଲୋମିଟର, ଭୁବନେଶ୍ୱର ଠାରୁ ଏହାର ଡିଷ୍ଟାନ୍ସ 180 କିଲୋମିଟର ପାଖାପାଖି। ତାହେଲେ ଦେଖୁଥିବେ, ଏବେ ଆମେ ଆସି ପହଞ୍ଚିଗଲୁ ୱାଟରଫଲ୍କୁ ଯିବା ବାଟରେ। ଏଇ ମେନ୍ ରୋଡ଼ ଠାରୁ ଭିତରକୁ 5 କିଲୋମିଟର ଗଲା ପରେ ଆସିବ ୱାଟରଫଲ୍। ୱାଟରଫଲ୍ ପାଖକୁ ଯିବା ପାଇଁ ରାସ୍ତାର କିଛି ଅସୁବିଧା ନାହିଁ, ସବୁ ଗାଡ଼ି ସେଠାକୁ ଯାଇପାରୁଛି। ନିୟରେଷ୍ଟ ରେଲୱେ ଷ୍ଟେସନ ଯେଉଁଟା ହେଲା ହରିଚନ୍ଦନପୁର, 25 କିଲୋମିଟର ଡିଷ୍ଟାନ୍ସରେ ଅଛି। ଆଉ ଏଠାରୁ କେନ୍ଦୁଝରଗଡ଼ ରେଲୱେ ଷ୍ଟେସନ ପାଖାପାଖି 55 କିଲୋମିଟର ଡିଷ୍ଟାନ୍ସରେ ଅଛି। ଏହିଭଳି ସୁନ୍ଦର ପାହାଡ଼ ଜଙ୍ଗଲ ପରିବେଶ ଘେରା ଗାଁ ପରିବେଶ ଦେଇ ପହଞ୍ଚିଯିବେ ୱାଟରଫଲ୍ ପାଖରେ। ଏବେ ଆମେ ଏଠାରେ ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ହୋଇଯାଇଥିଲା, ସୂର୍ଯ୍ୟ ତ ଅସ୍ତ ହେବାକୁ ଆସିଲେଣି। ଆମେ ଆଗ ଦର୍ଶନ କରିକି ଆସିଲୁ ଘଟଗାଁର ମା ତାରିଣୀଙ୍କ ପୀଠ। ସେଇଠାରୁ ଏଟାର ଡିଷ୍ଟାନ୍ସ ହେଲା 12 କିଲୋମିଟର। ତାପରେ ଘଟଗାଁର ଗୋଟେ ସମ୍ପୂର୍ଣ୍ଣ ଭିଡ଼ିଓ ମୋ ଚ୍ୟାନେଲରେ ଅଲରେଡ଼ି ପୋଷ୍ଟ କରିସାରିଛି, ସେଇଠୁ ଯାଇକି ଦେଖିପାରିବେ ତାରିଣୀଙ୍କ ପୀଠର ରହସ୍ୟ। ମେନ୍ ରୋଡ଼ ଠାରୁ 5 କିଲୋମିଟର ଗାଡ଼ି ଚଲେଇ ଆସି ସାରିଲା ପରେ ଆମେ ଆସି ପହଞ୍ଚିଗଲୁ ୱାଟରଫଲ୍ ଠାରୁ କିଛି ଦୂରରେ। ଏଠାରେ ଦେଖୁଥିବେ, ଗାଡ଼ିକୁ ପାର୍କିଂ କରାହେଉଛି। ଗୋଟେ ବଡ଼ ଜାଗାଟେ ଅଛି, ସବୁ ଗାଡ଼ି ରହିପାରିବ। ଗାଡ଼ି ସବୁ ତ ଏଠାରେ ପାର୍କିଂ ହେଇଛି, ଲୋକମାନେ ବି ଭିଡ଼ ଅଛନ୍ତି। ଶୀତ ଦିନେ ଆଉ ନୂଆ ବର୍ଷରେ ଏଠାରେ ଟିକେ ଭିଡ଼ ଦେଖିବାକୁ ମିଳିବ, କାହିଁକିନା ଲୋକମାନେ ସବୁ ପିକନିକ୍ କରିବାକୁ ଆସନ୍ତି। ପିଣ୍ଡିମାନ ବି ତିଆରି କରାହେଇଛି, ଭୋଜି କରିପାରିବେ। ଆଗରେ ଦେଖୁଥିବେ, ଅନେକ ଦୋକାନ ବଜାର ଅଛି, ଏଠାରୁ ଆସିଲେ ଖାଇବା ଜିନିଷ ଏକା କିଣିପାରିବେ। ତାପରେ ଏଠାକୁ ବୁଲି ଆସିବା ପାଇଁ ଭଲ ସମୟ ହେଲା ଯେଉଁଟା ଶୀତ ଦିନ। ତାହେଲେ ଏବେ ଆମେ ଆସି ପହଞ୍ଚିଗଲୁ ୱାଟରଫଲ୍ ପାଖରେ। ଗାଡ଼ିକୁ ତ ଏଠାରେ ପାର୍କିଂ କରିଦେଲୁ। ଏବେ କିଛି ବାଟ ତଳକୁ ଚାଲି ଚାଲି ଯିବା, ଦେଖିବା କେମିତି କ'ଣ ଅଛି। ଏହି ୱାଟରଫଲ୍ଟି ମୁସଳା ନଦୀର ଗୋଟେ ସ୍ରୋତ ଅଟେ। ଲୋକ ତ ଭିଡ଼ ଅଛନ୍ତି। ଫଟୋଗ୍ରାଫି ଆଉ ଫ୍ୟାମିଲି ପିକନିକ୍ କରିବା ପାଇଁ ବହୁତ ବଢ଼ିଆ ଜାଗା। ଆଉ ବର୍ଷା ଦିନେ ଜଳସ୍ତର ଟିକେ ଅଧିକ ଦେଖିବାକୁ ମିଳିବ। ତାହେଲେ ଏଠାରୁ ଆଉ କିଛି ବାଟ ପଥର ଦେଇ ତଳକୁ ଯିବା। ବହୁତ ଗୋଟେ ସୁନ୍ଦର ପରିବେଶ ଅଛି। ସେପଟୁ ଆଉ ଗୋଟେ ଜାଗାରୁ ପାଣିଟେ ପଡ଼ୁଛି ତଳକୁ, ଦେଖିବା। ଏଇଟା ଯେଉଁ ବ୍ରିଜଟା ଦେଖାଯାଉଛି, ସେଇଟା ହରିଚନ୍ଦନପୁର ଗାଁକୁ ଯିବା ପାଇଁ ରାସ୍ତାଟା। ଏଇ ତଳୁ ତ ଦେଖିଦେଲେ, ଏଠାକୁ ଲାଗିକରି ଗୋଟେ ୱାଚ୍ ଟାୱାରଟେ ଅଛି। ସେଇ ଉପରକୁ ଯିବା, ଦେଖିବା ୱାଟରଫଲ୍ କେମିତି କ'ଣ ଦେଖାଯାଉଛି।
ତାହେଲେ ଏବେ ୱାଚ୍ ଟାୱାର ଉପରକୁ ଯିବା, ସେଇ ଉପରକୁ ଯାଇକି ଟିକେ ଦେଖିଦେବା। ଏଠି ରହିଲା ୱାଚ୍ ଟାୱାରଟା।
ୱାଚ୍ ଟାୱାର ଉପରୁ ତ ଦେଖିଲେ ଝରଣାକୁ। ଚାଲନ୍ତୁ ଏବେ ଯିବା, ବ୍ରିଜ୍ ପାରି ହୋଇଯିବା ସେପଟକୁ। ତାହେଲେ ବନ୍ଧୁଗଣ, ଇଏ ଥିଲା କେନ୍ଦୁଝରର ଗୁଣ୍ଡିଚାଘାଗି ୱାଟରଫଲ୍। ଭିଡ଼ିଓଟି କେମିତି କ'ଣ ଲାଗିଲା, ଆପଣମାନଙ୍କର ବହୁମୂଲ୍ୟ ମତାମତ ଦେବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଆମକୁ ସପୋର୍ଟ କରନ୍ତୁ। ଆଜି ପାଇଁ ଏତିକିରେ ରହିବା। ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ କିଛି ନୂଆ କଥା ସହିତ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଶ୍ରୀରାମ।